ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ଆଜି ବ୍ରହ୍ମପୁର ସ୍ଥିତ ଏସ୍ପି ଅଫିସ ପରିସରରେ ଡିଷ୍ଟ୍ରିକ୍ଟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଓ ଆଡିସନାଲ ଏସ୍ପି ଯୋଗଦେଇ ଫରେନ୍ସିକ୍ ଲାବୋରେଟୋରୀ ହେବା ଦ୍ୱାରା ବ୍ରହ୍ମପୁରବାସୀଙ୍କ ନିମନ୍ତେ ଲାଭଦାୟକ ହେବ ବୋଲି କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବହୁ ଥାନା ଅଧିକାରୀ ଯୋଗ ଦେଇଥିଲେ।
ରୋଲ ସାବଧାନ।
ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଭରିବା ନିମନ୍ତେ ସଜବାଜ ଆରମ୍ଭ ହୋଇଥିବା ସ୍ପଷ୍ଟ ବାରି ହୋଇପଡ଼ିଛି। ଏକ ମାରାଥନ ଉଦ୍ଘାଟନ କାର୍ଯ୍ୟକ୍ରମ କରି ଦଳୀୟ ସ୍ଥିତିକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ଆସିକା ବିଜେଡି କଲେଜ ଛକସ୍ଥିତ ଶୀତଳୀ ମନ୍ଦିରର ନୂତନ ବଜାର ଗୃହ, ଆସିକା ବିଜ୍ଞାନ ମହାବିଦ୍ୟାଳୟର ନୂତନ ଗୃହ ସହିତ ଜୟପୁର ପଞ୍ଚାୟତଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରି ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହେଉଥିବାର ଆଭାସ ଦେଇଛନ୍ତି ବିଧାୟିକା। ଏଥିସହିତ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ଅନୁମୋଦନ କରିଥିବା ଜଣାପଡ଼ିଛି। ବହୁ ଉନ୍ନତିମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ଆସିକା ବିଧାୟିକା। ଏହି କାର୍ଯ୍ୟକ୍ରମରେ ଜୟପୁର ପଞ୍ଚାୟତର ଗ୍ରାମବାସୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ବିଜୁ ଯୁବ ଜନତା ଦଳର ସଭାପତି ନଚିକେତା ସ୍ୱାଇଁ ଯୋଗଦେବା ସହ ଦଳର ଆଗଧାଡ଼ିର ନେତୃତ୍ୱ ନେଇଥିଲେ। ଏହି ମାରାଥନ ଉଦ୍ଘାଟନ କାର୍ଯ୍ୟକ୍ରମ ନେଇ ଦଳୀୟ କର୍ମୀ ବହୁତ ଉତ୍ସାହିତ ଥିବା ଜଣାପଡ଼ିଛି। ଆଗାମୀ ଦିନରେ ସଂଗଠନକୁ ଆହୁରି ଶକ୍ତିଶାଳୀ କରାଯିବ ବୋଲି କହିଛନ୍ତି ବିଧାୟିକା ମଞ୍ଜୁଳା ସ୍ୱାଇଁ। ଏହି କାର୍ଯ୍ୟକ୍ରମରେ ବହୁ ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ବ୍ରହ୍ମପୁର ଖୋଡ଼ାସିଂ ମେନ୍ ରୋଡ୍ ସ୍ଥିତ ଏକ ରୋଜ୍ ବାର୍ବି ବୁଟିକ୍ ଶୁଭ ଉଦ୍ଘାଟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ବାର୍ବି ବୁଟିକ୍ ମୁଖ୍ୟ ରୋଜାଲିନ୍ ସାହୁ, ସନ୍ତୋଷ ସାହୁ, ରୀତା ସାହୁ, ରୋଜା ସହ ଅନ୍ୟାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଠାରେ fashion consultants, wedding dresses stitching, prom dresses, kids tutu dresses ସହ ବହୁ ଭେରାଇଟି ଉପଲବ୍ଧ ଥିବା କହିଛନ୍ତି ବାର୍ବି ବୁଟିକ୍ ମୁଖ୍ୟ ରୋଜାଲିନ୍ ସାହୁ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ପିଲାଙ୍କ ଶିକ୍ଷାକୁ ଉନ୍ନତି କରିବା ପାଇଁ ଯେଉଁ ସ୍ମାର୍ଟ କ୍ଲାସ୍ ଆରମ୍ଭ ହୋଇଛି, ଆମର ପ୍ରତି ନିର୍ବାଚନ ମଣ୍ଡଳୀ ବି ବ୍ଲକ ୱାଇଜ୍ ତିନିଟା ଲେଖାଏଁ ସ୍କୁଲ ଷ୍ଟାର୍ଟ ହେଇଯାଇଛି। ଅତି ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଯେଉଁ ପ୍ରାଇଭେଟ୍ ସ୍କୁଲରେ ଲୋକ ଯେଉଁ ଆଗ୍ରହ ହେଉଥିଲେ ପଢ଼ିବା ପାଇଁ, ଆଉ ସେ ପ୍ରାଇଭେଟ୍ ସ୍କୁଲକୁ ଯିବେନି। ଯେହେତୁ ଆମ ସରକାର ନବୀନବାବୁଙ୍କ ପିରିୟଡ଼ରେ ଯାହା ଉନ୍ନତିମୂଳକ କାମ ହୋଇଛି, ସବୁ ଗ୍ରାମାଞ୍ଚଳଠୁ ଧରିକି ସହରାଞ୍ଚଳଠୁ ଧରିକି ସମସ୍ତେ ସରକାରୀ ସ୍କୁଲରେ ପଢ଼ିବା ପାଇଁ ଉତ୍ସୁକ କରିବେ।
କ'ଣ କ'ଣ ସୁବିଧା ହେଇଛି ଯେଉଁଥିପାଇଁ ପିଲାମାନେ ଆକୃଷ୍ଟ ହେବେ ଏଇ ସ୍କୁଲ?
ତାଙ୍କର ସ୍ମାର୍ଟ ରୁମ୍ରେ ଆପଣ ଦେଖିବେ, ତାଙ୍କର କମ୍ପ୍ୟୁଟରାଇଜ୍ ହେଇଛି, ଟିଭି ଲାଗିଛି, ଚେୟାର ଟେବୁଲ୍ ହେଇଛି, ମାର୍ବଲ ପଡ଼ିଛି, ସେ ରୁମ୍ ପୁରା ସଫାସୁତୁରା ହେଇଛି, ତାଙ୍କର ଗାର୍ଡ଼େନ୍ ହେଇଛି, ଖେଳକୁଦ ପାଇଁ ପଡ଼ିଆ ହେଇଛି, ବିଭିନ୍ନ ପ୍ରକାର ଜିନିଷ ରହିଛି।
ତ ଆମେ ଖୋଲାଖୋଲି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବିଳମ୍ବିତ ରାତିରେ ମନ୍ଦିରରୁ ଚୋରି କଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ଥାନା ଅନ୍ତର୍ଗତ ଛିନ୍ନମସ୍ତା ମନ୍ଦିରରେ ଗତକାଲି ରାତିରେ ବଡ଼ ଧରଣର ଚୋରି କରିଛନ୍ତି ଦୁର୍ବୃତ୍ତ। ଗତ କିଛି ମାସ ମଧ୍ୟରେ ଏହି ମନ୍ଦିରରୁ 3ରୁ ଉର୍ଦ୍ଧ୍ୱ ଥର ଚୋରି ହୋଇଥିବା ବେଳେ ଚୋରମାନଙ୍କ ଟେର୍ ପାଉନି ପୋଲିସ। ଆଠଗଡ଼ ପାଟଣାଠାରୁ କିଛି ଦୂରରେ ମୁଖ୍ୟ ରାସ୍ତା କଡ଼ରେ ଥିବା ଏହି ଛିନ୍ନମସ୍ତା ମନ୍ଦିରରେ ଗତ ରାତିରେ ଚୋରମାନେ ମନ୍ଦିରର ମୁଖ୍ୟ ଦ୍ୱାର ଭାଙ୍ଗି ମନ୍ଦିର ଭିତରେ ପଶିଥିଲେ। ମାଙ୍କୁ ଲାଗି ହୋଇଥିବା ରୂପା ମୁକୁଟ, ଜିଭ, ଆଖି ସହିତ ମନ୍ଦିରର ହୁଣ୍ଡି ଓ କମିଟି କାର୍ଯ୍ୟାଳୟରେ ରହିଥିବା ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କା ଦୁର୍ବୃତ୍ତମାନେ ଚୋରି କରିନେଇଥିବା ଜଣାପଡ଼ିଛି। ଏନେଇ ମନ୍ଦିର କମିଟି ପକ୍ଷରୁ କବିସୂର୍ଯ୍ୟ ନଗର ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ମନ୍ଦିରଟି ଗ୍ରାମଠାରୁ ଦୂରରେ ରହିଥିବା କାରଣରୁ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବାରମ୍ବାର ଚୋରି କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଚୋରି ଘଟଣାକୁ ନେଇ ମନ୍ଦିର ପକ୍ଷରୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୋଲିସ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନଥିବା ଯୋଗୁଁ ବାରମ୍ବାର ଏହିଭଳି ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ମନ୍ଦିର କମିଟି ସଦସ୍ୟ।
ସୁରେନ୍ଦ୍ରନାଥ ନାୟକ, ମା ଛିନ୍ନମସ୍ତା ମନ୍ଦିରର ଉପସଭାପତି ରୂପେ କାର୍ଯ୍ୟ କରୁଛି।
କ'ଣ କହିବେ, ମନ୍ଦିରର ଚୋରି ହେଇଛି?
ମନ୍ଦିର ତ ଏମିତି ବହୁତ ବାରମ୍ବାର ଚୋରି ଗଲାଣି, ପ୍ରାୟ 6-7 ଥର ଖଣ୍ଡେ ଚୋରି ଗଲାଣି। ଆମେ ଲିଖିତ ଅଭିଯୋଗ ଥାନାରେ ଦେଲେ ସୁଦ୍ଧା କୌଣସି କାର୍ଯ୍ୟକାରୀ ହେଇପାରୁନି। ଆଶା ବିଶ୍ୱାସ ତୁଟି ଯାଉଛି। ବର୍ତ୍ତମାନ ଏବେ ଗତ ରାତ୍ର ମାଆଙ୍କର ଯାବତୀୟ ସୁନା ଅଳଙ୍କାର, ରୂପା ଜିନିଷ ଏବଂ ନଗଦ ଟଙ୍କା ଧନରାଶି 1.5 ଲକ୍ଷ ପ୍ରାୟ, ଆଉ ସୁନା ଅଳଙ୍କାର, ରୂପା ଜିନିଷ, ସମସ୍ତ ଜିନିଷ ଚୋରି ଯାଇଛି, ଆଲମାରି ଭାଙ୍ଗିକିରି, ସଟର କାଟିକିରି। ଆମେ ତ ଲିଖିତ ଅଭିଯୋଗ ଦେଇଥିଲୁ, କିନ୍ତୁ ସେ ପ୍ରକାର ତତ୍ପର ନେଇକିରି କୌଣସି କାର୍ଯ୍ୟକାରୀ ହେଇନଥିଲା। ତେଣୁକରି ଆଉ ବର୍ତ୍ତମାନ ପୋଲିସଙ୍କୁ ମଧ୍ୟ ଜଣେଇଲୁ, ସିଏ ଆସିକିରି ଇନକ୍ୱାରି କରିକିରି ଯାଇଛନ୍ତି। ଲିଖିତ ଅଭିଯୋଗ ଦେବୁ। ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଇଏ ଅଞ୍ଚଳର ଓଡ଼ିଶାରେ ମାତ୍ର ଗୋଟିଏ ଛିନ୍ନମସ୍ତା ମନ୍ଦିର। ଲୋକ ବହୁତ ଦୂର ଦୂରାନ୍ତରୁ ଆସିକିରି ପୂଜାବିଧି କରିକି ମାନସିକ ପୂରଣ କରିକି ଏଇଠି ଯାଉଛନ୍ତି। ଏ ପ୍ରକାର ଯଦି ବାରମ୍ବାର ହେବ, ଲୋକଙ୍କ ମନରେ ଧର୍ମ ବିଶ୍ୱାସ ଭାବନା ତୁଟିଯିବ। ତେଣୁକରି ଆମେ ପ୍ରଶାସନକୁ ନିବେଦନ କରୁଛୁ, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଚୋରକୁ ଧରିକି ଦଣ୍ଡିତ କରିବାକୁ ଆମେ ଚାହୁଁଛୁ।
ପରିଚୟ ବୁଢ଼ା ଆମର ଚନ୍ଦ୍ରଶେଖର ପ୍ରଧାନ ଓରଫ ଡାକ ପ୍ରଧାନ। ମୁଁ ଏ ଛିନ୍ନମସ୍ତା ପୂଜା କମିଟିର ସଭାପତି।
କ'ଣ କହିବେ, ବର୍ତ୍ତମାନ ଚୋରି ହେଇଛି, ମାଆଙ୍କର ଶ୍ରୀହୀନ ହେଇଯାଇଛି ପୀଠ ଚୋରି?
ହଁ, ଚୋରି ହେଇଯାଇଛି। ଆଗରୁ ବାରମ୍ବାର ଏମିତି ଚୋରି ହେଉଛି, ଚୋରି ହେଇଛି। ଆଉ ବର୍ତ୍ତମାନ ଆଜିର ଯେଉଁ ଚୋରି ବହୁତ ନିନ୍ଦନୀୟ, କାରଣ ମାଆଙ୍କର ମାନେ ଲକ୍ଷ ଲକ୍ଷ ଟଙ୍କାର ରୂପାର ସବୁ ଲୋକମାନେ ଡୋନେଟ୍ କରିଥିଲେ। ସେଇ କିରଟି, ଆଖି, ଜିଭ, ଯାହା ଯାହା ସବୁ ଲୋକମାନେ ଡୋନେଟ୍ କରିଥିଲେ, ସେଗୁଡ଼ା ସବୁ ପୋଛିକି ନେଇଯାଇଛି। ସେଥିପାଇଁ ଆଜିର ଘଟଣା ବହୁତ ନିନ୍ଦନୀୟ ଆଉ ଅଶୋଭନୀୟ। ମୁଁ ବହୁତ ଦୁଃଖିତ ଆଜି।
ମୋ ନାଁ କେଶବ ପଣ୍ଡା, ଆମର ଗାଁ କିରାଖାଇ। ଆଉ ମନ୍ଦିରରେ 4-5 ଥର ଚୋରି ହେଲାଣି। କୌଣସି କିଏ ଡିସ୍କସନ୍ କିଛି କରୁନାହାନ୍ତି। ପୋଲିସ ଆସୁଛନ୍ତି, ପଳାଉଛନ୍ତି, ଦେଖିଦେଇକି ବାସ୍। ଆଉ ଆଜି ମାଆଙ୍କର 3ଟା କିରୋଟି ଆଉ ଆଖି, ଜିଭ, କାନ, ନାକ, କାନ, ପାଟି ସବୁ ପଳେଇଛି। ଆଉ କିଏ କିଛି ବୁଝୁନାହାନ୍ତି କିଛି।
ପୂର୍ବରୁ କେତେ ଥର ଚୋରି ହେଇଥିଲା?
ପୂର୍ବରୁ 5-7 ଥର ଚୋରି ହେଲାଣି।
ଅଭିଯୋଗ ଦିଆହେଇଥିଲା?
ହଁ, ଅଭିଯୋଗ ଥାନାରେ ଦିଆହେଇଛି।
ପୋଲିସ କ'ଣ ଆକ୍ସନ୍ ନେଇଛି?
ପୋଲିସ ଆସିଛନ୍ତି, ଆସିକି ଦେଖି ଯାଇଛନ୍ତି, କିଛି ଅଭିଯୋଗ କରିନାହାନ୍ତି, ଆକ୍ସନ୍ କିଛି ନେଇନାହାନ୍ତି। ଦୂର ଦୂରରୁ ଲୋକ ଆସୁଛନ୍ତି ଆମର ଏଠିକି, ମାଆଙ୍କୁ ଦାନ କରୁଛନ୍ତି। ଯିଏ ଯାହା ମନ୍ନତ ମାଗୁଛି ତାର ପୁରା ହେଉଛି ମନ୍ନତ। କିନ୍ତୁ ପୋଲିସ କିଛି ଇଏ ପଦକ୍ଷେପ ନେଉନି ଆ ଭିତରେ। ଆଉ ଲୋକ କିଏ କିରୋଡ଼ ଦେଉଛି, କିଏ ରୂପା ଦେଉଛି, କିଏ ଆଖି ଦେଉଛି, କିଏ କାନ ଦେଉଛି, ଜିଭ ପାଟି ଦେଉଛି, ପାଟି ଦେଉଛି। କିଛି ହେଲେ ଆଉ ରହୁନି ଏଠି। ଯିଏ ଯାହା ହେଉଛି ଚୋରି 5-7 ଥର ସବୁ ଧରିକି ପଡ଼ିଲାଣି ଏଠି। ଆଉ ଏଠି କିଛି ରହିବାର ନାହିଁ ଆଜ୍ଞା କିଛି। ସବୁ ଏଠି ଯିଏ ଆସୁଛି, ଯିଏ ଯେମିତି ହଙ୍ଗାମ କରି ଧରି ଯାଉଛି। ଆଉ
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।